Hi friends, welcome back to my channel. ଆଜି ଗୋଟିଏ ମୁଁ ନୂଆ ରେସିପି ନେଇ ଆସିଛି, ଯାହାକି ଚାଉଳ ଆଉ ଚୁଡ଼ାର ଚକୁଳି, ତା ସାଙ୍ଗକୁ ଟମାଟୋ ଚଟଣୀ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କପ୍ ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଆମେ ଭଲ ଭାବରେ ଧୋଇକି ରଖିଦେବା। ଚାଉଳକୁ ମୁଁ ଧୋଇ ସାରି ଏମିତି ସାଇଡ଼ରେ ରଖିଦେଇଛି। ପୁଣି ମୁଁ ଗୋଟିଏ ଜାଗାରେ ଗୋଟେ କପ୍ ନେଇଛି ଚୁଡ଼ା। ଚୁଡ଼ାକୁ ମଧ୍ୟ ଭଲ ଭାବରେ ଧୋଇକି ଏମିତି ରଖିଦେବା। ଅଳ୍ପ ମୁଁ ପାଣି ଦେଇଦେଇଛି। ଏହାକୁ 2ରୁ 3 ଘଣ୍ଟା ବତୁରେଇବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ଘଣ୍ଟା ହେଇଯାଇଛି, ଚାଉଳ ଆମର ବତୁରି ଗଲାଣି। ଦେଖନ୍ତୁ, ଚୁଡ଼ା ମଧ୍ୟ ଆମର ବତୁରି ଗଲାଣି। ଚୁଡ଼ା ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର ଚାଉଳ ଆଉ ଚୁଡ଼ା। ଏଥିରେ ମୁଁ ନେଇଛି ଲୁଣ ଆଉ ବେକିଂ ପାଉଡ଼ର। ଏହାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ପୁଣି ମୁଁ ପାଣି ନେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ତାୱା ବସେଇଛି। ତାୱାରେ ମୁଁ ଦେଇଦେଇଛି ତେଲ। ଚକୁଳି ଯେଉଁ ପ୍ରୋସେସ୍ରେ କରନ୍ତି, ସେଇ ପ୍ରୋସେସ୍ରେ ଆପଣ କରିବେ। କିଛି ସମୟ ପାଇଁ ମୁଁ ଏହାକୁ କଭର୍ ଦେଇଦେଇଛି। କଭର୍ ବାହାର କରି ଦେଖିବା। ଦେଖନ୍ତୁ, ହେଇ ଆସିଲାଣି ଆମର ଚକୁଳି। ପୁରା ନରମ, ଭାବି ପାରିବେନି ଯେ ଏଇଟା ଚୁଡ଼ା ଆଉ ଚାଉଳର ଚକୁଳି କହିକି। ଏମିତି ମୁଁ ସବୁ ଚକୁଳି ବନେଇ ଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚକୁଳି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଆମ ଚକୁଳି। ଟମାଟୋ ଚଟଣୀ ପାଇଁ ମୁଁ ନେଇଛି ଏଥିରେ ତେଲ, ରସୁଣ ନେଇଛି। ରସୁଣକୁ ଆମେ ଭାଜିଦେବା ଭଲ ଭାବରେ। ତାପରେ ନେଇଛି ଶୁଖା ଲଙ୍କା 4 ଗୋଟି, କିଛି ନେଇଛି ମୁଁ ଭୃସଙ୍ଗ ପତ୍ର। ଏହାକୁ ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ତାପରେ ମୁଁ ନେଇଛି ବଡ଼ ସାଇଜ୍ର ପିଆଜ, ଏହାକୁ ମଧ୍ୟ ଦର ସିଝା କରି ଭାଜି ନେବା। ତାପରେ ମୁଁ ନେଇଛି ଟମାଟୋ, ଟମାଟୋକୁ ମଧ୍ୟ ଆମେ ଭାଜିଦେବା। ଏଥିରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହାକୁ କଭର୍ ଦେଇଦେବା କିଛି ସମୟ ପାଇଁ। ଦେଖନ୍ତୁ, ହେଇ ଆସିଲାଣି ଆମର ଟମାଟୋ ଚଟଣୀ। ଏହାକୁ ମୁଁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିନେଇଛି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ଟମାଟୋ। ମୁଁ ଏଥିରେ ତଡ଼କା ଲଗେଇବି। ତାଇଁ ଦେଇଦେଇଛି ତେଲ, ତାପରେ ସୋରିଷ, ଜିରା, ଶୁଖା ଲଙ୍କା ଆଉ ରସୁଣ। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ମୁଁ ନେଇଛି ହେଙ୍ଗୁ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ଚଟଣିକୁ ମୁଁ ଆରେ ପକାଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଟମାଟୋ ଚଟଣି ସହିତ ଚୁଡ଼ା ଆଉ ଚାଉଳର ଚକୁଳି।